ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ତ ସମସ୍ତଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଭାବରେ ଫୁଟୁଥିବ। ଆଉ ଇଏ ମୋର ହେଉଛି ଗେଣ୍ଡୁର ଗୋଟିଏ ଭେରାଇଟି, ୟାକୁ କହନ୍ତି ମାଣିକ ମକଦ୍ଦଲ୍ଲୀ ବା ଫ୍ରେଞ୍ଚ ମେରିଗୋଲ୍ଡ। ଏଇ ଗଛ ଗୁଡ଼ିକ ମୋର ସବୁ ମୁଁ ମଞ୍ଜି ପକାଇକି ଗଛ ଲଗେଇଥିଲି। ଗଛ ହେଇଗଲା ପରେ ସେଇ ଗଛରୁ ଡାଳ କାଟିକି ମଧ୍ୟ କିଛି ଗଛ କରିଥିଲି। ଏଇ ଗଛ ଗୁଡ଼ିକ ସବୁ ମୋର ଗୋଟିଏ ଗୋଟିଏ ଛୋଟ ପଲି ବ୍ୟାଗରେ ଲାଗିଛି। ସବୁ ଗଛ ଗୁଡ଼ିକ 8ରୁ 10 ଇଞ୍ଚର ପଲି ବ୍ୟାଗରେ ଲାଗିଛି। ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ିଛି, ବହୁତ ହେଲ୍ଦି ଅଛି। ପ୍ରତ୍ୟେକ ପଲି ବ୍ୟାଗରେ ଗୋଟିଏ ଗୋଟିଏ ଗଛ ଲାଗିଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଗଛ ଲାଗିଛି। ଆଉ ଗଛ ଗୁଡ଼ିକ ଏତେ ସୁନ୍ଦର ଭାବରେ ହେଲ୍ଦି ହେଇକି ବଢ଼ିଛି। ପ୍ରତ୍ୟେକ ଗଛରେ ପ୍ରାୟ 15ରୁ 20 ପାଖାପାଖି ଡାଳ ଆସିଛି। ଗଛ ଗୁଡ଼ିକ ଏଇଭଳି ଭାବରେ ବୁସି ହେଇକି ବଢ଼ିଲେ ଆମେ ଗୋଟିଏ ଗଛରୁ ବହୁତ ଗୁଡ଼ିଏ ଫୁଲ ପାଇପାରିବା। ଦେଖନ୍ତୁ, ଏ ପ୍ରତ୍ୟେକ ପଲି ବ୍ୟାଗରେ ଗୋଟିଏ ଗୋଟିଏ ଗଛ ଲାଗିଛି ଆଉ ପ୍ରତ୍ୟେକ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ିଛି। ଗୋଟିଏ ଗଛରୁ କେତେ ସବୁ ଡାଳ ବାହାରିଛି। ଏମିତି ଡାଳ ପାଇବାକୁ ହେଲେ ଆମେ ଗଛକୁ କେବଳ ପିଞ୍ଚିଂ କରିବା। କେବଳ ପିଞ୍ଚିଂ ଦ୍ୱାରା ହିଁ ଗଛଟି ଏଇଭଳି ଭାବରେ ବୁସି ହେଇପାରିବ ଏବଂ ଗୋଟିଏ ଗଛରେ ଅନେକ ଗୁଡ଼ିଏ ଡାଳ ଆସିପାରିବ। ପିଞ୍ଚିଂ କରିସାରିବା ପରେ ଡାଳ ଗୁଡ଼ିକ ଭଲ ଭାବରେ ବଢ଼ିଯିବା ପରେ ଆମର ପ୍ରଥମ କାମ ହେଉଛି ଡାଳ ଗୁଡ଼ିକୁ କିଛି ସାହାରା ଦେଇକି ଆମେ ବାନ୍ଧି ନେବା। ଏଇଭଳି ଭାବରେ କିଛି ବାଡ଼ି ଦେଇକରି ଆମେ ଗଛ ଗୁଡ଼ିକୁ ଏମିତି ବାନ୍ଧି ନେବା, ନଚେତ୍ ଗଛ ଗୁଡ଼ିକ କେତେବେଳେ ନାହିଁ କେତେବେଳେ ହଠାତ୍ କରି ଭାଙ୍ଗିଯିବ ଆଉ ଆମର ସବୁ ପରିଶ୍ରମ ବେକାର ହେଇଯିବ। ଏଇ ଗଛ ଗୁଡ଼ିକ ମୁଁ ପିଞ୍ଚିଂ କରିଥିଲି, ଦେଖନ୍ତୁ, ସପ୍ତାହେ ତଳେ, ଆଉ କେତେ ସୁନ୍ଦର ଭାବରେ ସେ ବର୍ତ୍ତମାନ ତା'ର ନୂଆ ନୂଆ ଡାଳ କଅଁଳି ଆସିଛି। ଏ ଗଛ ଗୁଡ଼ିକ ମୁଁ ପଛରେ ଲଗେଇଥିଲି ଡାଳରୁ, ଆଉ ବର୍ତ୍ତମାନ ତାକୁ ମଧ୍ୟ ପିଞ୍ଚିଂ ଜାରି ରଖିଛି। ଏଇ ଗଛଟି ମଧ୍ୟ ପଛରେ ଲଗେଇଥିଲି, କିନ୍ତୁ ଏଥିରେ କଢ଼ ଆସିଗଲାଣି। ଯେତେବେଳେ ଏଭଳି ଭାବରେ କଢ଼ ଆସିଯିବ, ଆମେ ତାକୁ ପିଞ୍ଚିଂ କରିବା ବନ୍ଦ କରିଦେବା। ଆଜି ଗଛ ଗୁଡ଼ିକରେ ଖତ ଦେବି। ଯେତେବେଳେ ଲଗେଇଥିଲି ଗଛ, ସେଇ ସମୟରେ ଖତ ଦେଇଥିଲି, ଆଉ ଜମା ବି ଖତ ଦେଇନି। ତେଣୁକରି ଆଜି ପ୍ରତ୍ୟେକ ଗଛ ଗୁଡ଼ିକରେ ଖତ ଦେବି। ଏଠି ମୁଁ ନେଇଯାଉଛି କିଛି ଗୋବର ଖତ। ଗୋବର ଖତ ଆମେ ଗଛକୁ ଯେକୌଣସି ଷ୍ଟେଜ୍ରେ ଦେଇପାରିବା। ଗଛ ବଢ଼ିବା ସମୟରେ, ଫୁଲ ଫୁଟିବା ସମୟରେ, ପ୍ରତି ଷ୍ଟେଜ୍ରେ ଆମେ ଦେଇପାରିବା। ତା ସହିତ କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ ତ କଢ଼ ଆସିବା ସମୟରେ ବହୁତ ଗଛ ପାଇଁ ଉପକାରୀ ହେଇଥାଏ। ଏବଂ କିଛି ପାଉଁଶ। ପାଉଁଶକୁ ଆମେ ଏମିତି ଖତରେ ମିଶାଇକି ଦେଇପାରିବା, ଆଉ ନଚେତ ଗଛ ମୂଳରେ ମଧ୍ୟ ପାଉଁଶ ପକାଇ ପାରିବା, ଯାହାଫଳରେ ଗଛରେ ପୋକ ଲାଗିବେନି। ଗଛର ପତ୍ରରେ ମଧ୍ୟ ଅତି ଅଳ୍ପ ପରିମାଣରେ ହାଲକା ଭାବରେ ଆମେ ପାଉଁଶକୁ ଛିଞ୍ଚି ପାରିବା। ଅଳ୍ପ ଟିକେ ଟିକେ ମୁଁ ଗଛକୁ ଖୋଳି ନେଉଛି, ବେଶୀ ଖୋଳୁନି, କାହିଁକିନା ଚେର ଖୋଳି ହେଇଯିବ। ଗେଣ୍ଡୁ ଗଛର ଚେର ସାଧାରଣତଃ ବହୁତ ଭାବରେ ବଢ଼ିଥାଏ, ତେଣୁକରି ମୁଁ ହାଲକା ଭାବରେ ତା'ର ସାଇଡ଼ରୁ ଟିକେ ଟିକେ ଖୋଳି ନେଉଛି, କେବଳ ଖତ ଯେମିତି ମାଟିରେ ମିଶିବ ସେଇଭଳିଆ ଭାବରେ ମୁଁ ଅଳ୍ପ ଟିକେ ଟିକେ ଖୋଳି ନେବି। ପ୍ରତ୍ୟେକ ଗଛରେ ଗୋଟେ ମୁଠା ଲେଖାଏଁ ଖତ ଦେଇଦେଉଛି। ଗଛ ଗୁଡ଼ିକ ସବୁ 8ରୁ 10 ଇଞ୍ଚର ପଲି ବ୍ୟାଗରେ ଲାଗିଛି, ତେଣୁକରି ମୁଠାଏ ଖତ ଗଛ ପାଇଁ ସଫିସିଏଣ୍ଟ ହେବ। ଯଦି ଆମେ ବଡ଼ ପଟ୍ରେ ଗଛ ଲଗାଇବା, ଯେତେ ବଡ଼ ପଟ୍ରେ ଗଛ ଲଗାଇବା ଏବଂ ଗଛର ଯଦି ବେଶୀ ଗ୍ରୋଥ୍ ହୋଇଥିବ, ସେ ଅନୁସାରେ ଆମେ ଖତ ଦେବା। ଏଇ ଗଛ ଗୁଡ଼ିକ ମୋର ମାଟି କମ୍ ଅଛି। ଗେଣ୍ଡୁ ଗଛ ଗୁଡ଼ିକ ସାଧାରଣତଃ ପାଣି ଦେବା ସମୟରେ ତା'ର ଏମିତି ଚେର ବାହାରକୁ ବାହାରି ଆସିଥାଏ। ଯେଉଁଠି ଏମିତି ଗଛର ଚେର ବାହାରକୁ ଦେଖାଯାଉଥିବ, ସେଇଠି ମାଟି ଦେଇକି ଆମେ ଗଛର ଚେରକୁ ଢାଙ୍କି ନେବା। ଏଇ ପଲି ବ୍ୟାଗ୍ ଗୁଡ଼ିକରେ ମୋର ଅଳ୍ପ ମାଟି ଅଛି, ଆଜି ସବୁ ସେଇଥିରେ ମାଟି ଦେଇଦେବି। ଆଉ ଏଇ ମାଟିରେ ମୁଁ ଖତ ମିଶାଇ ନେଇଛି। ଏଥିରେ ଗୋବର ଖତ, ସୋରିଷ ପିଡ଼ିଆ ଏବଂ ପାଉଁଶ ସବୁ ମିଶାଇ ନେଇଛି। ଆମେ ଏମିତି ମାଟିରେ ଖତ ମିଶାଇକି ଗଛର ମୂଳରେ ମଧ୍ୟ ଦେଇପାରିବା। ଗଛର ମୂଳକୁ ମାଟି ମିଳିଯିବ ଏବଂ ଖତ ମଧ୍ୟ ମିଳିବ। ଦେଖନ୍ତୁ, ସବୁ ଗଛ ଗୁଡ଼ିକରେ ଅଳ୍ପ ପରିମାଣରେ ମାଟି ଅଛି, ଆଉ ସବୁଥିରେ ଭଲ ଭାବରେ ଆଜି ମାଟି ଦେଇଦେବି। ଗଛରେ ଖତ ଦେଲେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବା।
ଗଛରେ ଯେମିତି ସବୁବେଳେ ମାଟି ଟିକେ ଓଦା ରହୁଥିବ, ସେଇଭଳି ଭାବରେ ଆମେ ଗଛରେ ପାଣି ଦେବା, ଯେମିତି ପୁରା ଭାବରେ ଗଛ ନ ଶୁଖିବ। ଗେଣ୍ଡୁ ଗଛ ଗୁଡ଼ିକ ଯଦି ପୁରା ଶୁଖିଯାଏ, ତା ପତ୍ର ଗୁଡ଼ିକ ଝାଉଁଳିଯାଏ, ତାହେଲେ ତାକୁ ଠିକ୍ କରିବା ଏତେ ସହଜ ନୁହେଁ। ଗଛ ଗୁଡ଼ିକ ଝାଉଁଳି ଗଲେ ପୁରା କାଠି କୁଟା ଭଳିଆ ହେଇଯାଏ। ତେଣୁକରି ତା ମାଟି ମୂଳ ଯେମିତି ଓଦା ରହୁଥିବ, ସେଇଭଳି ଭାବରେ ପାଣି ଦେବା। ଗଛର ମୂଳ ଓଦା ରହୁଥିବ ଏବଂ ଦିନ ସାରାର ଖରା ମିଳୁଥିବ, ତାହେଲେ ଗଛଟି ଭଲ ଭାବରେ ହେଲ୍ଦି ହେଇକି ବଢ଼ିପାରିବ। ସବୁ ଗଛ ଗୁଡ଼ିକରେ ଧୀରେ ଧୀରେ କଢ଼ ଆସିଗଲାଣି। ଆଉ 2 ସପ୍ତାହ ଭିତରେ ସବୁ ଫୁଲ ଫୁଟିଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।